ବିଜ୍ଞାନ ଶିକ୍ଷକ ପାଠ ପଢ଼ାଇଲେ ପ୍ରେମ ପାଠ। ତେବେ ଭାଲେଣ୍ଟାଇନ୍ ଡେ ସପ୍ତାହରେ ପଢ଼ାଇଲେ ହଗ୍ ଡେ, ଚକୋଲେଟ୍ ଡେର ଚାପ୍ଟର, ତାହା ପୁଣି ଅଷ୍ଟମ ନବମ ଶ୍ରେଣୀ ଛାତ୍ରୀଙ୍କୁ। ଏହାକୁ ନେଇ ସ୍କୁଲରେ ତୀବ୍ର ପ୍ରତିକ୍ରିୟା ଦେଖାଦେଇଛି। ଏ ହେଉଛି ଦେବଗଡ଼ ଜିଲ୍ଲା ରିଆମାଳ ବ୍ଲକର କୁଣ୍ଢେଇଗୋଲା ହାଇସ୍କୁଲର ଘଟଣା। ସ୍କୁଲର ବିଜ୍ଞାନ ଶିକ୍ଷକ ତପନ କୁମାର ମିଶ୍ରଙ୍କ ନାଁରେ ଆସିଛି ଏଭଳି କିଛି ସାଂଘାତିକ ଅଭିଯୋଗ। ଅଷ୍ଟମ ନବମ ଶ୍ରେଣୀ ଛାତ୍ରୀଙ୍କୁ ପ୍ରେମ ପାଠ ପଢ଼ାଇଥିଲେ ତପନ ସାର୍। ଛାତ୍ରୀମାନେ ପ୍ରତିବାଦ କରିବାରୁ ଅଭିଭାବକ ସ୍କୁଲ ପରିଚାଳନା କମିଟିର ଜରୁରୀ ବୈଠକ ବସିଥିଲା। ତେବେ ବିଜ୍ଞାନ ଶିକ୍ଷକ କହିଛନ୍ତି ଯେ ତାଙ୍କ ବିରୋଧରେ ଏହା ଷଡ଼ଯନ୍ତ୍ର, ଏ ସମ୍ପର୍କରେ ଜାଣିନଥିବା କହିଛନ୍ତି ପ୍ରଧାନ ଶିକ୍ଷୟିତ୍ରୀ।
ତପନ ମିଶ୍ର ସାର୍ ଆମକୁ ଟାସ୍କ ଦେଇନା ଆମ କ୍ଲାସ୍ରୁ ଆସିନା ସାଇନ୍ସ ଲ୍ୟାବ୍ ଆମକୁ ଡାକୁଛନ୍ତି। ସେଠାରେ ଆମକୁ ପଚାରୁଛନ୍ତି, ଆଜି କି ଡେ, କାଲି କି ଡେ? କହୁଛି ଆଜି ଚକୋଲେଟ୍ ଡେ, ହେଲେ ମୋତେ ଚକୋଲେଟ୍ ଦେଇଛ କି? ତାପରେ ପଚାରୁଛି କାଲି କି ଡେ? ତାପରେ ଜଣେ ଚକୋଲେଟ୍ ଦେଲା ଯେ ସେଇଥିରୁ ସାର୍ ଗୋଟିଏ ଖାଇକି ଆମକୁ ମୋତେ କହିଲେ, ନେ ଖାଇଦେ। ମୁଁ ଯେପରି ନାହିଁ କଲି, ମୋତେ ନାଲି ଆଖି ଦେଖେଇଲେ।
ଆମକୁ ମିଶ୍ର ସାର୍ ଟାସ୍କ ଦେଇଛନ୍ତି। ସେ ଭାଇ କ୍ଲାସ୍କୁ ନ ଆସିନା ସେ ତାଙ୍କ ସାଇନ୍ସ ଲ୍ୟାବ୍କୁ ଡାକୁଛନ୍ତି। ଆଉ ସାଇନ୍ସ ଲ୍ୟାବ୍କୁ ଡାକିନା ପଚାରୁଛନ୍ତି, ଆଜି କି ଡେ, ଆଜି ମୋ ପାଇଁ ଚକୋଲେଟ୍ କ'ଣ ପାଇଁ ଆଣିଦେଇନ? ଆଉ ଜଣେ ଝିଅକୁ ବି ଏପରିକା କହିଲେ, ଯଦି ଅଷ୍ଟମରେ ମୋ କଥା ତ ମାନୁନ, ଯଦି ନବମରେ ମୋ କଥା ନ ମାନିଲ ହେଲେ ତୁମକୁ ମୁଁ ଫେଲ୍ କରିଦେବି ଅଷ୍ଟମରେ।
ଆମ ସାର୍ ତ ସିଏ ତ ଆଉ ମାଷ୍ଟରଙ୍କର ଯୋଗ୍ୟତା ନାହିଁ। ଆମ ଛୁଆ ପିଲାମାନେ ସାରେ କାନ୍ଦି କାନ୍ଦି କହିଲା ପରେ ତାକୁ ମାଷ୍ଟରଙ୍କର ଆମର ତାକୁ ଆଉ ସମ୍ପର୍କ ଆମେ ଚାହୁଁନୁ କୁନେଗୋଳା। ସିଏ ତୁରନ୍ତ ସାରେ ସରକାରକୁ ନିବେଦନ କରୁଛୁ, ସିଏ କୁନେଗୋଳା ଟ୍ରାନ୍ସଫର୍ ହେଇଯାଉ। ସିଏ ଯଦି ସାର୍ ଯିବେ ହେଲେ ଛୁଆ 10 ଜଣ ପଢ଼ିବେ, ସିଏ ଯଦି ରହିବେ ହେଲେ ଆମ ଛୁଆ 10 ଜଣ ସାର୍ ବାହାରେ ଆମେ ପଢ଼େଇବୁ।
ଆଜ୍ଞା, ଇଏ ଅଭିଯୋଗ ସମ୍ପୂର୍ଣ୍ଣ ମିଥ୍ୟା ଅଭିଯୋଗ। ମୁଁ କାହାକୁ କୌଣସି ଆଖ୍ୟା ଦେଇକି କି କାହାକୁ ମନକୁ କଷ୍ଟ ହେଲା ଭଳିଆ ମୁଁ ବ୍ୟବହାର କରିନାହିଁ, ଆଦୌ କହିନି। ଆପଣ ଯାହା ନିୟମ କହିବେ ମୁଁ ସେୟା କରିବି। ମୁଁ ଏକଥା କହିନାହିଁ।
2 ଦିନ ବିତିଗଲେ ମଧ୍ୟ ମୁଁ ଜାଣିନଥିଲି। ଆଜି ସକାଳୁ କେବଳ ଅଭିଭାବକମାନେ ବିରକ୍ତ ହେଇକି ଆସିଲେ। ମୁଁ ପ୍ରଶ୍ନ ପଚାରିଲି ଯେ କ'ଣ ଅସୁବିଧା ହେଲା ବୋଲିକି, ସେ କଥା ବି କହିଲେନି। ନାଇଁ, ସେ ତାଙ୍କର ଗେଲରେ କହୁଥିଲେ, କିନ୍ତୁ ସେମାନଙ୍କୁ ଯେତେବେଳେ ହଜମ ହେଇନଥିବ, ସେମାନେ ମୋତେ ବି ଜଣେଇ ନାହାନ୍ତି। ଯଦି ସେମାନେ କିଛି ଜଣେଇଥାନ୍ତେ ସେଇଭଳିଆ ହେଲେ ମୁଁ ତାଙ୍କୁ ଆକଟ କରିଥାନ୍ତି। ମୁଁ ଯେହେତୁ ମୋତେ ଜଣେଇ ନାହାନ୍ତି, ସେଥିପାଇଁ ମୁଁ କିଛି କହିପାରିଲିନି ତାଙ୍କୁ।